ଦେଖନ୍ତୁ, 5T ଆନୁକୂଲ୍ୟରେ ଅନେକ ପରିବର୍ତ୍ତନ ଆସୁଛି। ଯେଉଁ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ସାରା ରାଜ୍ୟରେ ଆମେ ସେଇଟା ଭିଜିବୁଲ୍ ଅଛି। ଆଉ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ 5T secretary ଯେଉଁ ଟାଇପ୍ର ଉଦ୍ୟମ ନେଇକରି ବର୍ତ୍ତମାନ ବିଭିନ୍ନ ଜାଗାରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେଇଛନ୍ତି, ମୁଁ ଗୁଣ୍ଡୁଚି ମୂଷା ସଦୃଶ୍ୟ ମୁଁ ସେଇ କାର୍ଯ୍ୟଗୁଡ଼ିକୁ କେମିତି ତ୍ୱରାନ୍ୱିତ ହେବ, କେମିତି ସୁଚାରୁ ରୂପେ ହେବ, ଲୋକାଭିମୁଖୀ ଯେମିତି ହେଉଛି ଆହୁରି କେମିତି ହେବ, ଆମେ ବିଶ୍ୱାସ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସେଇ ଜିନିଷ ଯେ ଆପଣ ସେଇ ଶେଷ ଲୋକଟି କଥା ଚିନ୍ତା କରନ୍ତୁ। ମୋର ଦାୟିତ୍ୱ ବର୍ତ୍ତମାନ ଲୋକଙ୍କୁ କେମିତି ଫ୍ୟାସିଲିଟେସନ୍ ର ସୁବିଧା ମିଳୁ, ଲୋକଙ୍କୁ ସୁଯୋଗ ମିଳୁ, ଲୋକଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଯାହା ଉଦ୍ୟମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସେଟା କେମିତି ପାଖରେ ପହଞ୍ଚୁ ଏବଂ ଟୁରିଜମ କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ୍ ବ୍ୟାପକ ଭାବେ ଆସୁଛି ତାକୁ କେମିତି ଆଗେଇବା, ସେଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ। ମୁଁ ଟିକେ ଜଏନ୍ କରିସାରେ, ମୁଁ ଜଏନ୍ କଲା ପରେ ଆପଣଙ୍କ ସାଙ୍ଗରେ ବସିବି, ଟିକେ ଜ୍ଞାନୀ ଗୁଣୀ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରିବି। ମୁଁ ତାପରେ ଗୋଟେ ଖସଡ଼ା ପ୍ରସ୍ତୁତ କରିବି। ନିଶ୍ଚିତ ଭାବେ ସେ ଖସଡ଼ା 5T ଆନୁକୂଲ୍ୟରେ ଯେଉଁ କାମ ହେଉଛି ସେ କାମକୁ କେମିତି ନେଇ ଆହୁରି ବେଶୀ ତ୍ୱରାନ୍ୱିତ କରିହେବ, ସେ ଦିଗରେ ଆମେ ଚେଷ୍ଟା କରିକି ଗୋଟେ ପରିବର୍ତ୍ତନ ଆଣିବୁ।